ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବାସ୍ତବରେ ଆଜି ସର୍ବ ବିଶ୍ୱର ଈଶ୍ୱରୀଙ୍କ ଦର୍ଶନ ଆମେ କରୁଥିଲେ, ଶକ୍ତିଙ୍କ ଦର୍ଶନ, ଶକ୍ତିଙ୍କ କଥା ଶ୍ରବଣ କରୁଥିଲେ। ବିଶ୍ୱେଶ୍ୱରୀ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ତା ଭିତରେ ଶ୍ରୀମନ୍ଦିର ଏମିତି ଏକ ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ, ଯାହାଙ୍କୁ ଦର୍ଶନ କଲେ ସର୍ବ ଦେବଦେବୀଙ୍କ ଦର୍ଶନ ଆପେ ଆପେ ହେଇଯାଇଥାଏ। ତେଣୁ ଆଜି ବଡ଼ ସୁନ୍ଦର ଭାବରେ, ଯେହେତୁ ଆଜି ମଧ୍ୟ ବୁଧବାର, ବାରଟି ମଧ୍ୟ ଭଲ ଅଛି ଆଜି ମାଆଙ୍କ ଉପାସନାର। ଆଜି ଯଦିଓ ରଥେତୁ ବାମନ ଦୃଷ୍ଟିଆ କୁହାଯାଏ, ତେବେ ମାତୃ ଉପାସନା ସବୁ ବାରରେ ପ୍ରାଧାନ୍ୟ ରଖିଛି। କାହିଁକି ନା ଆପଣ ଦେଖିବେ, ଭାଦ୍ରବ ମାସରେ ବୁଧବାର ବୁଧେଇ ଓଷା, ମାସଟି ଯାକ ଚାରିପାଳି। ଚୈତ୍ର ମାସରେ ଯେମିତି ପନ୍ଥେଇ ପୂଜା, ମଙ୍ଗଳାଙ୍କ ଓଷା, ସେମିତିକା ମାନେ ଏଠି ଦୋଳଯାତ୍ରାରେ ଏବେ ତ ଆସିଗଲା, ଆଉ ଅଳ୍ପ ଦିନ ପରେ ଦୋଳଯାତ୍ରା ଆରମ୍ଭ ହେଇଯିବ। ଖାଲି କୃଷ୍ଣପକ୍ଷ ଚାଲିଛି ବୋଲି, ନହେଲେ ଏଠି ତ ଶକ୍ତି ଉପାସନା। ଆହୁରି ପୁଣି ଯଦି ଆମେ ଆସିଯିବା ବୈଶାଖ ମାସକୁ, ତାହେଲେ ଶକ୍ତି ଉପାସନା ଆହୁରି ରୁଦ୍ଧିମନ୍ତ କରିଛି। ଶ୍ରୀଦେବୀ, ଭୂଦେବୀ ମାନେ ମହାପ୍ରଭୁଙ୍କ ସାଙ୍ଗେ ନଗଲେ ଚାପ ଖେଳ ହେବନି। ଆଉ ତାପରେ ତ ପୁଣି ଆସିଯିବ ଜ୍ୟେଷ୍ଠ ମାସରେ ରୁକ୍ମିଣୀ ବିବାହ। ସେ ଶକ୍ତି ଉପାସନା କେଉଁ ମାସରେ ନାହିଁ। ତେଣୁ ଆଜି ବୁଧବାରରେ ଆମେ ମଧ୍ୟ ଗୋଟିଏ ବିଷୟ, ବଢ଼ିଆ କଥାଟିଏ ଅଛି ଆଲୋଚନା, ସରସ୍ୱତୀଙ୍କ କଥା। କାରଣ ବିଶ୍ୱେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ବିମଳା, ଶ୍ରୀମନ୍ଦିର ପ୍ରବେଶ ଆଉ ଯିଏ ବସିଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ସେ କିଏ? ସେ କି ତାଙ୍କୁ ମଧ୍ୟ କୁହାଯାଏ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ସତେ ଯେମିତି ଦକ୍ଷିଣ କାଳିକା ରୂପରେ ମା ବସିଛନ୍ତି ଏଠି, ମାନେ ଶାକ୍ତ ପଦ୍ଧତିରେ। ତେଣୁ ଏଠି ଜଗନ୍ନାଥଙ୍କ ମାନେ ନୀତିକାନ୍ତି ଏମିତି ଭାବରେ ଜଡ଼ିତ, ଏଠାରେ ଯିଏ ଯେଉଁ ସମ୍ପ୍ରଦାୟର ଆସିଲେ ମଧ୍ୟ ଜଗନ୍ନାଥଙ୍କୁ ସେ ନିଜ ନିଜର ଇଷ୍ଟ ବୋଲି ମନେ କରନ୍ତି। ତେଣୁ ଶ୍ରୀକ୍ଷେତ୍ର ଏକ ଅନନ୍ୟ ସ୍ଥାନ ଏବଂ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଏମିତି ଗୋଟିଏ ଧାମ, ଇଏ ମାନେ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ବାରମ୍ବାର ଆମେ ଏକଥା କହୁଛେ, କାହିଁକି ନା ମାଙ୍କ କଥାକୁ ବାସ୍ତବରେ ସେ ହେଉଛନ୍ତି ଜଗତଜନନୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟୀ, ବିନ୍ଧ୍ୟ ମାନେ ବାସିନୀ, ହଁ, ସିଂହବାହିନୀ, ଶଙ୍କର ମନୋହାରିଣୀ, ସର୍ବଦୋଷାପରାହାରିଣୀ, ବାଣୀ ବିହାରିଣୀ, ଝଙ୍କଡ଼ ବାସିନୀ। ମାଙ୍କ କଥାରେ ଅନେକ କଥା ଆସେ। ହଁ, ତ୍ରିଦେବ ମନୋହାରିଣୀ, ଅନେକ କଥା ମାଙ୍କ କଥାରେ। ଯେତେବେଳେ ଆମେ ଆଜି ମା ସରସ୍ୱତୀଙ୍କ କଥାରେ ଏତେ ସୁନ୍ଦର କଥା ମଧ୍ୟ ଅଛି, ଆମେ ଆସିବା। କିନ୍ତୁ ମହାପ୍ରଭୁ ମଧ୍ୟ ସବୁଥିରେ ପରିପୂର୍ଣ୍ଣ। ତେଣୁ ତାଙ୍କୁ ହରି ମାନସ ତୋଷିନୀ, କାରଣ ନିଜେ ନାରୀ ବେଶରେ ପଳେଇ ଯିବା ଅନେକ ସ୍ଥାନରେ ଅଛି। ତେଣୁ ଅବିଦ୍ୟା ଧ୍ୱଂସିନୀ, ମା ସରସ୍ୱତୀଙ୍କ ଅବିଦ୍ୟା ଧ୍ୱଂସିନୀ ମଧ୍ୟ କୁହାଯାଏ, କାରଣ ବିଦ୍ୟାଦାତ୍ରୀ ମା। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଆଜି ବଡ଼ଦାଣ୍ଡରେ ସିଂହଦ୍ୱାରରେ କୁହୁଡ଼ିର ଅତ୍ୟାଚାର ସହିପାରୁନାହାନ୍ତି ଭକ୍ତ। ଆଉ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ। ବଡ଼ ଭାଗ୍ୟବାନ ଆମେ, ଘରେ ବସି ଯାହା ଦେଖିପାରୁଛେ, ସିଂହଦ୍ୱାରରେ ଠିଆ ହେଲେ ମହାପ୍ରଭୁଙ୍କ ମୁହଁ ଦେଖାଯାଉନି। ମୁଣ୍ଡିଆ ମାରିବାକୁ ଗଲା ବେଳକୁ ମୁଁ କହିଲି ଆଉ ଟିକେ ପତିତପାବନ ମୁଣ୍ଡିଆ ମାରିଦେବା, ଦେଖିଲା ବେଳକୁ ମହାପ୍ରଭୁ କ'ଣ ମେଘରେ ଢାଙ୍କି ହେଇଯାଇଛନ୍ତି, କୁହୁଡ଼ିରେ। ଇଏ କୁହୁଡ଼ି ନା ମେଘ? କୁହୁଡ଼ି। କାରଣ ବସନ୍ତ ଆଗମନ ହେଇଯାଇଛି, ଶୀତ ମାନେ ବିଗତ। ତେଣୁ ଶୀତ ବିଗତ, ବସନ୍ତ ଆଗତ, ୟା ମଝିରେ ଆଉ କ'ଣ ଅଛି କି? ରାତିରେ ଶୀତ, ସକାଳେ ଖରା। ତେଣୁ ଶୀତ ଖରା ମିଶିଗଲା ପରେ କ'ଣ ହବ? ଜଳୀୟ ବାଷ୍ପ କୁହୁଡ଼ିରେ ପରିଣତ ହେଇଯାଇଛି, ଆଉ କ'ଣ? ତେଣୁ କିନ୍ତୁ ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣମାନେ ଘରେ ବସିଛନ୍ତି, ସକାଳୁ ପତିତ ପାବନଙ୍କ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ତେଣୁ ଯେ କଥାକୁ ଆସିବା ପୂର୍ବରୁ ଟିକେ ଆସନ୍ତୁ ଯିବା ଆଜିର ପଞ୍ଜିକା ଟିକେ ଦୃଷ୍ଟି ପକେଇବା ଇଂରାଜୀ। ଆଜି ଆହା, ମହାପ୍ରଭୁଙ୍କର ସୁନାବେଶର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଗୋଟିଏ ବଢ଼ିଆ ଦୋକାନରେ ସଜା ହେଇଛି। ମୋତେ ଲାଗୁଛି ଯାହା ଆମେ କେବଳ ତ ଫଟୋଚିତ୍ରଟିକୁ ଦେଖୁଛେ। ହଁ, ରାମାନନ୍ଦୀ ତିଲକର ଲାଗିଥିବା ମୂର୍ତ୍ତି ବିଭିନ୍ନ ପ୍ରକାର, ଏଠି ସ୍ନାନ ବେଶରେ ମହାପ୍ରଭୁଙ୍କର ଅନେକ ପ୍ରକାର ଚିତ୍ର ଫଟୋ ସବୁ ଦୋକାନଟି ଇଏ ଦୋକାନରେ ସଜାଯାଏ। ସକାଳୁ ଖୋଲିଗଲାଣି, କାରଣ ଭକ୍ତମାନେ ସକାଳୁ ଆସୁଛନ୍ତି ନା। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଦୋକାନରେ ପହଞ୍ଚିବେ, 10ଟା ବାଜିଲେ ଦୋକାନ ଖୋଲିବ। ଯେମିତି ବାଜା ବାଜିଲେ ରାଜା ଆସିବେ, ତାଙ୍କର 10ଟା ବାଜିଲେ ଦୋକାନ ଖୋଲିବ। କିନ୍ତୁ ସିଂହଦ୍ୱାର ଦୋକାନ, ସିଂହଦ୍ୱାରରେ ଏମିତି ଭକ୍ତ ସେ ସକାଳୁ ଆସିଲା ବେଳକୁ ଦୋକାନୀ ମଧ୍ୟ ସକାଳୁ ଆସିଥିବେ, ପେଟ ପାଟଣା କଥା ନା। ତେଣୁ ଭକ୍ତ ପାଇଁ ସଦାବେଳ ପାଇଁ ତତ୍ପର। ଆଉ ମହାପ୍ରଭୁଙ୍କର ଏଇ ଗୋଟିଏ ସୁନ୍ଦର ଦର୍ଶନ ଦେଖୁଛନ୍ତି ଆପଣମାନେ, ମନ୍ଦିର ଦେଖୁଛନ୍ତି, ତିଲକ ଦେଖୁଛନ୍ତି, ଯୋଡ଼ି ଆଖି ଦେଖୁଛନ୍ତି, ଆଉ କିଛି ଦେଖୁନାହାନ୍ତି।
ପତାକା ଦେଖୁଛନ୍ତି ମନ୍ଦିରର। ଏଇ ଗୋଟିଏ ସ୍ୱତନ୍ତ୍ର, ଏ କିଛି ବର୍ଷ ବେଶୀ ପୁରୁଣାର ଆର୍ଟ ନୁହେଁ ଇଏ, କମ୍ 5-7 ବର୍ଷ ହେବ ଏଇ ଯେଉଁ ଫଟୋଟି ମାନେ ଉଦ୍ଧାର କରାଗଲା ବା ଯିଏ ବନେଇଲେ। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସବୁ କାଷ୍ଠ ନିର୍ମିତ ମୂର୍ତ୍ତି। ଆ ଭିତରେ କାଠରେ ମହାପ୍ରଭୁଙ୍କର ନିମ କାଠ ଅଛି ବା ଲିମ୍ବ କାଠ ବା ନିମ କାଠ। ଆଉ ଯଦି ଅଲଗା କାଠରେ କେହି ପ୍ରସ୍ତୁତି କରନ୍ତି, ତାହା କିନ୍ତୁ କମ୍ ପଇସା ପଡ଼େ, କିନ୍ତୁ ନିମ କାଠରେ ଯିଏ ପ୍ରସ୍ତୁତି ତା ଦାମ ଅଧିକା ଏବଂ ତାକୁ ଦେଖିକି ଜାଣିକି ନେବା ଆବଶ୍ୟକ, ନହେଲେ କହିହେବନି, କାରଣ ନିମ କାଠ ଟିକେ ଲାଷ୍ଟିଂ ଅଧିକ, ପୋକ ଧରିବେନି। ଏପଟେ ସବୁ ମୂର୍ତ୍ତି ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଆଜି କେତେ ସୁନ୍ଦର ଭାବରେ ଯିଏ ଘରେ ନେଇକି ପୂଜା ସଜା କଲା, ଭଲ ହଳଦିଆ ବସ୍ତ୍ର, ନାଲି ବସ୍ତ୍ର, ହଁ, ସବୁଜ ବସ୍ତ୍ର, ସବୁଜ ବସ୍ତ୍ର ବଳଭଦ୍ର, ସବୁଜ କିରୀଟି ବଳଭଦ୍ର, ହଳଦିଆ ବସ୍ତ୍ର ଜଗନ୍ନାଥ ମହାପ୍ରଭୁ, ହଳଦିଆ କିରୀଟି। ଏପଟେ ଲାଲ କିରୀଟିକି ଲାଲ ବସ୍ତ୍ର ପିନ୍ଧିଛନ୍ତି, ମାନେ ପରିଧାନ କରିଛନ୍ତି ସୁଭଦ୍ରା, ଯିଏକି ଶକ୍ତିର ପ୍ରତୀକ। ଏପଟେ ଦେଖୁଛନ୍ତି ଆପଣମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ଯଦିଓ ଆମକୁ ଏ କଥା ଦୃଷ୍ଟିଗୋଚର ହେଉଛନ୍ତି, ଏ ମୂର୍ତ୍ତି ଭିତରେ ଆପଣ ହଠାତ୍ ଦେଖିବେ ଜଗନ୍ନାଥଙ୍କ ମୂର୍ତ୍ତିଟି ଠିକ୍ ଅଛି, ବଡ଼ ମୁଣ୍ଡକୁ ବଡ଼ ହାତକୁ ବଡ଼ ସବୁ ଦେଖାଯାଉଛନ୍ତି, ସିଧା ଯାଇକି ପହଞ୍ଚିଛି ମାନେ କ୍ୟାମେରା ତାଙ୍କ ପାଖରେ। ନାକ ଚଣା ଟିକେ, ମାନେ ନାକ ଆସି ନାକ ଚଣା ଟିକେ ସୁନ୍ଦର ଦେଖାଯାଉଛି। କିନ୍ତୁ ବଳଭଦ୍ରଙ୍କ ଏ ବୋଧେ ତେରଛା ରହିଛନ୍ତି ବୋଲି ଟିକେ ମାନେ ଦେଖନ୍ତୁ, ବଳଭଦ୍ରଙ୍କ ମସ୍ତକଟି ଟିକେ ବଡ଼, ସୁଭଦ୍ରାଙ୍କର ଟିକେ ଛୋଟ ରହିବ। କିନ୍ତୁ ଉଚ୍ଚତାରେ ଇଏ ଦେଖୁଛନ୍ତି ଆପଣମାନେ, ବଡ଼ ସାନ ମଝିରେ ଦେଖାଯାଉଛନ୍ତି ସୁଭଦ୍ରା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଆପଣ ଚକା ବୈଠି ପିଣ୍ଡିରେ ସ୍ନାନ ମଣ୍ଡପରେ ଦେଖିବେ, ଚକା ବୈଠି ଉଚ୍ଚା ହେଉଛି, ସୁଭଦ୍ରାଙ୍କ ପିଣ୍ଡି ଟିକେ ଅଧିକା ଉଚ୍ଚା। ଗୋଲେଇ ଚଉଡ଼ା ହିସାବରେ ଦୁଇ ଜଣଙ୍କର ଅଧିକା, କିନ୍ତୁ ଉଚ୍ଚତା ହିସାବରେ ସୁଭଦ୍ରାଙ୍କର ଏକା, ତିନି ଜଣ ଯାକ ଏକା ସଳଖେ ବସନ୍ତି। ବଢ଼ିଆ ଦର୍ଶନ ଆପଣ ଦେଖିବେ। ଏପଟେ ଆପଣ ମହାପ୍ରଭୁଙ୍କର ଦେଖୁଛନ୍ତି ନାଗାର୍ଜୁନ ବେଶର ଇଏ ଫଟୋ। ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ଯେମିତିକା ଆମେ କୁହେ, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୋର ଦର୍ଶନ ସାରି। ମହାପ୍ରଭୁଙ୍କର ବିଗତ କିଛି ବର୍ଷ ତଳେ ନାଗାର୍ଜୁନ ବେଶ ମହାପ୍ରଭୁ ହେଇଛି। ଗୋଟିଏ ବେଶ ଅଛି ମହାପ୍ରଭୁଙ୍କର, ସେ ଭଗବାନ ଆମକୁ ଦର୍ଶନ ଦେବେ, ସେବେ ଆମେ ଦେଖିବା, ଏଥିରେ ଚିନ୍ତା କରିବାର କିଛି ନାହିଁ। 22 ପାହାଚରେ ଭକ୍ତ ଯାଉଛନ୍ତି, ତଥାପି କେମିତି ଦେଖାଯାଉଛି କୁହୁଡ଼ି। ସିଂହଦ୍ୱାରରେ ଠିଆ ହେଲେ 22 ପାହାଚରେ ଏତିକି ଭକ୍ତ ଦେଖାଯିବେନି। ଇଏ ଆଜି ଗୋଟେ ସ୍ୱତନ୍ତ୍ର, ଆଜି ଏଭଳି କୁହୁଡ଼ି ଅଛି। ଏବେ ଫେବୃଆରୀ ମାସ 15 ତାରିଖ 2023 ମସିହା। ଆଜିର ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 19 ମିନିଟ୍ 45 ସେକେଣ୍ଡ, 5ଟା ବାଜି 42 ମିନିଟ୍ 9 ସେକେଣ୍ଡରେ। ଆଜି ତିଥି ନବମୀ ତିଥି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି ଆଜି। ତେବେ କାଲି ହେଉଛି ଦଶମୀ, ଆସନ୍ତା ଆଉ ଗୋଟିଏ ଦିନ ପରେ ଏକାଦଶୀ। ଯେଉଁ ଏକାଦଶୀ କି ଆପଣମାନେ ଦେଖିବେ, ସେ ଏକାଦଶୀଟି କ୍ଷୟ ଥିବାରୁ ଆଜି ନବମୀର ଆସନ୍ତା କାଲି ହିଁ ଏକାଦଶୀ, 16 ତାରିଖରେ ଏକାଦଶୀ ଏବଂ 16 ତାରିଖ ଆସନ୍ତା ମାନେ ଦେଖିବେ ତାହା ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆସନ୍ତାକାଲି ଆପଣ ଏକାଦଶୀ ସମସ୍ତ ପ୍ରକାର ଦେଖିପାରିବେ, ମହାପ୍ରଭୁଙ୍କର ମାନେ ମହାଦୀପ ଦର୍ଶନ ଇଏ ସବୁ ଦେଖିପାରିବେ ସିଧା ପ୍ରସାରଣ ମାଧ୍ୟମରେ ଆସନ୍ତାକାଲି 16 ତାରିଖ ଏକାଦଶୀ। ତେବେ ଆଜିର ଯେଉଁ ଦର୍ଶନରେ ଆପଣମାନେ ଦେଖିବେ ଯେ ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ, ତେଣୁ ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେହେତୁ କାଲି ଏକାଦଶୀ, ଆଜି ନବମୀର ଏକଦିଷ୍ଟ, ତୃତୀୟା ମଳ ଥିଲେ, ତେଣୁକରି ଆଜି ସେ ହିସାବରେ ନବମୀ, କିନ୍ତୁ ଦଶମୀ କ୍ଷୟ ଅଛନ୍ତି। ଦଶମୀ କ୍ଷୟ ଥିବାରୁ ଆପଣ କାଲି ଏକାଦଶୀ ପାଇବେ। ତେବେ ଆଜିର ଦେଖିବେ ଆପଣ ପୁଷ୍କର ଦୋଷ, ଆଜି ମୃତ ବ୍ୟକ୍ତିମାନଙ୍କର ପୁଷ୍କର ଦୋଷ ନାହିଁ ଏବଂ ଦଶମୀରେ ଆଜିର ନିଷିଦ୍ଧ ଖାଦ୍ୟ ହେଲା ଅଲାବୁ ବା ଲାଉ। ସକାଳ 7ଟା ବାଜି 24 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ବିଶେଷ କରି କଳମ ଶାଗ ବିଶେଷ କିଏ ଖାଆନ୍ତିନି, ତଥାପି କଳମ ଶାଗ କଳମସତାର ଶାଗ ବୋଲି କୁହାଯାଏ, ତେଣୁ ସେ ଶାଗରେ କୌଣସି ଭିଟାମିନ୍ ନଥାଏ, ତେଣୁକରି କଳମ ଶାଗ ଭକ୍ଷଣ ନିଷେଧ। ତଥାପି କେହି କେହି ସ୍ୱାଦ ପାଇଁ ଖାଆନ୍ତି। ଆମେ ତ ବଞ୍ଚିବା ପାଇଁ ଖାଉଛେ ନା, ଲୋକ ଖାଇବା ପାଇଁ କିଏ ବଞ୍ଚିଛନ୍ତି କି? ଆମେ ବଞ୍ଚିବା ପାଇଁ ଖାଉଛେ, ତେଣୁକରି ଏଠି କଳମ ଶାଗ ଭକ୍ଷଣ ନିଷେଧ। ତେବେ ଏକ ଶ୍ରେଷ୍ଠ କଥା ହେଉଛି, ଆଜି ଆପଣମାନେ ଦେଖିବେ ଶୁଭ ବେଳା ସୂର୍ଯ୍ୟୋଦୟ ଠାରୁ 7ଟା ବାଜି 54 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 42 ମିନିଟ୍ ଠାରୁ 2ଟା ବାଜି 18 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 31 ମିନିଟ୍ ଠାରୁ ରାତି 8ଟା ବାଜି 55 ମିନିଟ୍ ମଧ୍ୟରେ।
ପୁଣି 1:42 ଠାରୁ ନିଶାନ୍ତ ଅର୍ଥ ରାତି ପାଇବା 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଆଜି ଅଛନ୍ତି ଦିନ 4ଟା ବାଜି 42 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁଣି ରାତ୍ରି 8ଟା ବାଜି 55 ମିନିଟ୍ ଠାରୁ 10ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଯେଉଁ ସୁଖ ଆପଣ ପାଇବାକୁ ଚାହୁଁଛନ୍ତି ସେ ସୁଖ ପ୍ରାପ୍ତି ହେବେନି, ତେଣୁ ସୁଖରେ ଟିକେ ହାନି ଘଟିପାରେ। ବୃଷ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି ଏବଂ ମିଥୁନ ରାଶି, ଆଜି ସହଯୋଗର ହାତ ଆପଣଙ୍କୁ କିଏ ବଢ଼େଇବେ, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇବେ। କର୍କଟ ରାଶି, ଆଲୋଚନା ଚକ୍ର ଭିତରେ ଆଜି ଦିନଟି ଅତିକ୍ରମ କରିବ। ସିଂହ ରାଶି, ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ବିଶେଷ ଭାବରେ ଗୁଡ଼ିଏ ମାନେ ଦୁଃସାହସିକ କାର୍ଯ୍ୟ କରିବାକୁ ଇଚ୍ଛା କରିବେ, ତେଣୁ ଯଦି ଇଚ୍ଛା କରନ୍ତି ଦୁଃସାହସିକ କାର୍ଯ୍ୟ, ସେ କାର୍ଯ୍ୟ ହାନି ଘଟିବ। କନ୍ୟା ରାଶି, ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି, ଆଜି ଗୁଡ଼ିଏ ଲୋଭଗ୍ରସ୍ତରେ ପଡ଼ି ରହିବେ। ଏଇଟା କଲେ ହେବ, ସେଇଟା କଲେ ହେବ, ଏଇଟା କରିଥିଲେ ହେଇଥାନ୍ତା, ଏଇଟା କଲେ ହେବ, ଏମିତି କରି ଟିକେ ଲୋଭଗ୍ରସ୍ତ। ବିଛା ରାଶି, ଆଜି ସୌଜନ୍ୟତା ପ୍ରାପ୍ତି ହେବେ। ଧନୁରାଶି, ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ମକର ରାଶି ବ୍ୟକ୍ତି ବିଶେଷ ପରୋପକାରରେ ମନୋନିବେଶ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସନ୍ତୋଷ ଲାଭ କରିବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦେବା ଅର୍ଚ୍ଚନା, ପୂଜା ଅର୍ଚ୍ଚନା, ଦେବ ମନ୍ଦିର ଏସବୁ ପ୍ରତି ଆଜି ଟିକେ ବିଶେଷ ଧ୍ୟାନ ରଖିବେ ଏବଂ ମନୋନିବେଶ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ରାଶିଫଳ। ତେବେ ଏବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ଆପଣ କେବେ ଜାଣିଛନ୍ତି, ଯେମିତି ଆମେ ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ ଗଲା, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯେଉଁଦିନ କି ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ହେଲା, ଆପଣମାନେ ଏଇ ଦୃଶ୍ୟ ମଧ୍ୟ ଦେଖିଛନ୍ତି। କିନ୍ତୁ ଯେଉଁମାନେ ମାନେ ଧରି ନିଅନ୍ତୁ ପିଲାମାନେ ବା ଅନ୍ୟ କେହି ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେଲେ ସେମାନେ କିଛି ଗ୍ରହଣ କରିବେ ଏବଂ କୁଆଡ଼େ ଯିବେ, ଦପ୍ତର ଯିବେ ବା ଯୁଆଡ଼େ ଯିଏ ଯିବେ, ସେମାନେ କ'ଣ କରିବେ? କାରଣ ଯେଉଁଠି ସରସ୍ୱତୀ ପୂଜା ହେଉଥିବ, ପୁରୋହିତ ଆସିବେ, ଦିନ 10ଟା ଘଣ୍ଟ ବାଜିବ, ପିଲା ଆସିବେ, ବିଭିନ୍ନ ପ୍ରକାର ପାଲା ସେଠି। କିନ୍ତୁ ଶ୍ରୀମନ୍ଦିର ଏମିତି ଏକ ସ୍ଥାନ, ଆପଣ ସକାଳୁ ଉଠି ନିତ୍ୟକର୍ମ ସାରି 5ଟା 6ଟା ବେଳକୁ ପହଞ୍ଚିଲା ବେଳକୁ ଶ୍ରୀମନ୍ଦିର ଭିତରେ ସରସ୍ୱତୀଙ୍କ ମନ୍ଦିରରେ ଆରାମରେ ଆପଣ ପୁଷ୍ପାଞ୍ଜଳି ଦେଇପାରିବେ। ମନ୍ଦିର ଖୋଲିଲା ବେଳକୁ ଦ୍ୱାର ଫିଟା ସରି ଭିତରେ ପହଞ୍ଚିଲା ବେଳକୁ ଆପଣ ଯାଇକି ସେଠି ଆରାମରେ ପୁଷ୍ପାଞ୍ଜଳି ଦେଇ। ତେବେ ସେ ସରସ୍ୱତୀ ମନ୍ଦିର କେଉଁଠି? ମହାପ୍ରଭୁ ଆପଣ ଜାଣିଛନ୍ତି ବିମଳାଙ୍କ ମନ୍ଦିର, ଏପଟେ ମାନେ ସାକ୍ଷୀଗୋପାଳ ମନ୍ଦିର, ଗୋପେଶ୍ୱର ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ବେଢ଼ାକାଳୀ ମନ୍ଦିର, ଇଏ ସବୁ ପଶ୍ଚିମ ପଟକୁ ସମାନ ହେଇକି ଅଛନ୍ତି। ହେଲେ ସରସ୍ୱତୀଙ୍କ ମନ୍ଦିର କେଉଁଠି? ଆପଣ ଯଦି କିଏ ଦେଖିଛନ୍ତି ତାହେଲେ କୁହନ୍ତୁ, ନହେଲେ ଏ ଅଧମ କହୁଛି, ଆପଣ ଶୁଣନ୍ତୁ ଭଲ ଭାବରେ। ଆଉ ଚ୍ୟାନେଲ କେହି ଚେଞ୍ଜ କରନ୍ତୁନି କି ଜଗନ୍ନାଥ ପତିତ ପାବନ ମହାପ୍ରଭୁଙ୍କୁ ଛାଡ଼ିକି କିଏ କୁଆଡ଼େ ଯାଆନ୍ତୁ, ଇଏ ଅନୁରୋଧ। ଆପଣ ଦେଖନ୍ତୁ ଭୁବନେଶ୍ୱରୀଙ୍କ ମନ୍ଦିର ଯେଉଁ ଅଛି, ଆପଣ ଜାଣିଛନ୍ତି ଭୁବନେଶ୍ୱରୀଙ୍କ ମନ୍ଦିର କେଉଁଠି? କେଉଁଠି? ପଶ୍ଚିମ ଦ୍ୱାର ପାଖକୁ ଗଲେ ଦର୍ଶନ କରିଦେଲେ, ଦର୍ଶନ କରି ପଶ୍ଚିମ ଦ୍ୱାର ପଟକୁ ଗଲେ, ପଶ୍ଚିମ ଦ୍ୱାର ପାଖରେ କ୍ଷୀରଚୋରା ଗୋପୀନାଥ, ତାପରେ ପରେ ଆପଣ ଦେଖିବେ ଭୁବନେଶ୍ୱରୀଙ୍କ ମନ୍ଦିର। ସେ ଭୁବନେଶ୍ୱରୀ ମନ୍ଦିରର ଭିତରେ ଯେଉଁ ନାଟ ମଣ୍ଡପଟି ଅଛି, ତାର ବାମ ପାର୍ଶ୍ୱର କାନ୍ଥରେ ଗୋଟିଏ କ୍ଷୁଦ୍ର ମନ୍ଦିର ମଧ୍ୟରେ ମା ସରସ୍ୱତୀ ହଂସ ବାହନରେ ବିରାଜିତ। ମା ହେଉଛନ୍ତି ଦୁଇ ଭୁଜ ଏବଂ ମାଙ୍କ ବିଗ୍ରହ ଉଚ୍ଚତା ପ୍ରାୟ 1 ଫୁଟ ହେବ। ତେବେ ମା ବସିଛନ୍ତି କେଉଁ ପଟକୁ ମୁହଁ କରିକି? ନା ମା ବସିଛନ୍ତି ପୂର୍ବ ଦିଗକୁ ମୁହଁ କରିକି। ତେଣୁ ମା ସେଠି ପୂର୍ବାଭିମୁଖୀ। କାରଣ ସେଇ ଯେଉଁ ଭୁବନେଶ୍ୱରୀ ମନ୍ଦିର, ତାଙ୍କୁ ପଞ୍ଚମାତା ମନ୍ଦିର କୁହାଯାଏ। ମା ଭୁବନେଶ୍ୱରୀ ବସିଛନ୍ତି। ଆମେ ସରସ୍ୱତୀଙ୍କ ବିଷୟରେ କଥା ହେଲେ, ସେଠି ଷଷ୍ଠୀ ମଧ୍ୟ ଅଛନ୍ତି, ସେଠି ସାବିତ୍ରୀ ମଧ୍ୟ ଅଛନ୍ତି ତାରି ଭିତରେ। ଏକଥା ମନେ ରଖିଥାନ୍ତୁ। ସାବିତ୍ରୀ ପୂଜା ଦିନ ମଧ୍ୟ ସେଠି ମଧ୍ୟ ସାବିତ୍ରୀ ପୂଜା କରାଯାଏ ମାଙ୍କ। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ସିଧା ପ୍ରସାରଣ ମାଧ୍ୟମରେ। ବାহ, କେଡ଼େ କେଡ଼େ ନାକ, କେଡ଼େ ବଡ଼ ନାକ ହେଇଛି କିଲୋ ମା ମୋ ବୋପାଲୋ। ଏ ସେଇଥିପାଇଁ କି କହିଲେନି, ଶିଳରେ ବସି ବାଟିଲି ବିରି ମାଣ୍ଡିଆ, ବାଟରେ ଜଗି ବସିଛି ଗଜା ଭେଣ୍ଡିଆ। ଆଉ ମୋ ବାପା, ଇଏ ପୁରା ଗଜା ଭେଣ୍ଡିଆ। ଆଉ ମହାପ୍ରଭୁ, ମହାପ୍ରଭୁ ଏମିତି ତମେ ଦର୍ଶନ ଦେଉଥାଅ, ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରୁଥାଅ। କାରଣ ଭକ୍ତମାନେ କିଏ କେତେ ଆତୁରେ, କିଏ କେତେ ହସରେ, କିଏ କେତେ ଖୁସିରେ ମହାପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ତେଣୁ ଯାହାର ଭାବକୁ ଦେଖିକି ଆପଣ ନାବ ସଳଖନ୍ତି, ତେଣୁ ଯାହା ମନରେ ଆସେ। ତେବେ ମା ସରସ୍ୱତୀ ଦି ହାତରେ ଧରିଛନ୍ତି କ'ଣ ନା ବୀଣା, ଏବଂ ଡାହାଣ ହାତରେ ଧରିଛନ୍ତି 1 ଫୁଟ ଉଚ୍ଚତାର ନୃସିଂହଙ୍କର ଗୋଟିଏ କ୍ଷୁଦ୍ର ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେଇଛନ୍ତି। ଦୁଇ ହସ୍ତରେ ବୀଣା ଧାରଣ କରିଛନ୍ତି ମା ଏବଂ ଡାହାଣ ହାତରେ ମଧ୍ୟ 1 ଫୁଟ ଉଚ୍ଚତା ନୃସିଂହଙ୍କର ଗୋଟିଏ କ୍ଷୁଦ୍ର ମୂର୍ତ୍ତି ସେଠି ପ୍ରତିଷ୍ଠା କରାଯାଇଛି ଦକ୍ଷିଣ ପାର୍ଶ୍ୱରେ। ତେବେ ଏଠି ଗୋଟିଏ କଥା ଆସିଛି, ତଦ୍ବିତମାନଙ୍କ ମତ ଅନୁଯାୟୀ ସ୍ୱୟଂ ଭଗବାନ ଶ୍ରୀମୁଖରୁ ମା ସରସ୍ୱତୀଙ୍କ ଜନ୍ମ ବୋଲି ବର୍ଣ୍ଣନା କରାଯାଇଛି। ସେଥିପାଇଁ ତାଙ୍କୁ ବାଗ୍ଦେବୀ ବୋଲି ମଧ୍ୟ କୁହାଯାଏ, ବାଗ୍ଦେବୀ, ବୀଣାବାଦିନୀ। ତେବେ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ମହା ସମାରୋହରେ ଅନୁଷ୍ଠିତ ହୋଇଥାଏ। ତେଣୁ ତାକୁ କ'ଣ କୁହାଯାଏ? ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ନାମରେ ବିଦିତ କରାଯାଇଥାଏ। ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଐଶ୍ୱର୍ଯ୍ୟ, ଅନେକ ଅର୍ଥ ଶ୍ରୀ କଥାରେ ଆସିଛି। ତେଣୁକରି ଶ୍ରୀ କହିଲେ ମଧ୍ୟ ଲକ୍ଷ୍ମୀ, କିନ୍ତୁ ଏଠାରେ ଶ୍ରୀ ପଞ୍ଚମୀ। ଆମେ ଆସିବା ଆଗକୁ, ଆମେ କେବଳ ମନ୍ଦିରଟିକୁ ଟିକେ ଦର୍ଶନ କରିଦେଇକି ସେଠି କ'ଣ କେମିତି ଭୋଗରାଗ ହୁଏ ସେ ବିଷୟରେ ଜାଣିକି ସରସ୍ୱତୀ ଶବ୍ଦର ଅର୍ଥ କ'ଣ ଆମେ ଜାଣିବା। ତେବେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେଦିନ କ'ଣ ହୁଏ ନା ହରିଡ଼ା ଖଣ୍ଡି ଏବଂ ହେଙ୍ଗୁ ମିଶ୍ରିତ ମାନେ ବସନ୍ତ କାକରା, ଯାହାକୁ ଦିନ ପିଠା ଭୋଗ କରାଯାଇଥାଏ। ତାର ଅର୍ଥ ଏହା ଯେ ସେଦିନ ଶ୍ରୀପଞ୍ଚମୀ ଦିନ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମା ସରସ୍ୱତୀଙ୍କ ନିକଟରେ ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଯାଇଥିବା 22 ଗୋଟି ନଡ଼ିଆ ଭଙ୍ଗା ହୁଏ। ନଡ଼ିଆ ଶ୍ରୀଫଳ, ଦୁଇଟି ଶ୍ରୀଫଳ, ଗୋଟିଏ ବେଲ ଏବଂ ଗୋଟିଏ ନଡ଼ିଆ। କିନ୍ତୁ ନଡ଼ିଆ ବିଶେଷ ଅଗ୍ର ଅଧିକାର ଲାଭ କରିଛି। ତେବେ ମାନେ ହୁଏ କ'ଣ, ନଡ଼ିଆ ଭଙ୍ଗା ହେଇକି କ'ଣ ହୁଏ ନା ସେଦିନ ମାଦଳା ପାଞ୍ଜି ପୂଜା ହେଇଥାଏ। ଇଏ ଗୋଟେ ନୂଆ କଥା, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଯେଉଁ ମାଦଳା ପାଞ୍ଜି ଶ୍ରୀମନ୍ଦିରରେ ଅଛି, ସେ ମାଦଳା ପାଞ୍ଜି ସରସ୍ୱତୀ ପୂଜା ଦିନ ମାଙ୍କ ପାଖରେ ପୂଜା ହେଇଥାଏ। ତେବେ ଦେଉଳକରଣ ତଡ଼ାଉକରଣ ମାନଙ୍କ ଦାୟିତ୍ୱରେ ଥିବା ସମସ୍ତ ତାଳପତ୍ର ରଚିତର ମାଦଳା ପଞ୍ଜିକା ଆସି ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ଲୌହ ଲେଖନୀ ସହ ସେ ପଞ୍ଜିକା ମା ସରସ୍ୱତୀଙ୍କ ପାଖରେ ରଖାଯାଇ ତାକୁ ପୂଜା କରାଯାଏ। ଏବଂ ତାପରେ କ'ଣ ହୁଏ ନା ପଞ୍ଚୋପଚାରରେ ଶୀତଳ ଭୋଗ ଏବଂ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ମା ସରସ୍ୱତୀଙ୍କର ଯଦି ଦୈନିକ ପୂଜା ଦେଖିବେ, ତାହେଲେ ସତ୍ୱଲିପି ମୁତାବକ ବର୍ଷକ ମଧ୍ୟରେ ବା ବର୍ଷ ମଧ୍ୟରେ ସେବା ବେଢ଼ପତ୍ର ଅନୁଯାୟୀ ରାମଚନ୍ଦ୍ର ପ୍ରତିହାରୀ, ଜଗନ୍ନାଥ ପ୍ରତିହାରୀ, କାଶୀନାଥ ପ୍ରତିହାରୀ, ପୁଣି 168 ଦିନ, ପଦ୍ମଲାଭ ପଣ୍ଡା 12 ଦିନ, ଆର୍ତ୍ତବନ୍ଧୁ ପ୍ରତିହାରୀ 92 ଦିନ, ଶ୍ରୀଧର ପ୍ରତିହାରୀ 18 ଦିନ, ବଳଭଦ୍ର ପ୍ରତିହାରୀ 36 ଦିନ, ଆର୍ତ୍ତତ୍ରାଣ ପ୍ରତିହାରୀ ରାଧାମୋହନ ପ୍ରତିହାରୀ 24 ଦିନ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ 12 ଦିନ ଇଏ ମା ସରସ୍ୱତୀଙ୍କର ସେବା ପୂଜା ପାଇଁ ପାଳି ଖଟନ୍ତି। ତେବେ ଏ ସମସ୍ତ ସେବକମାନଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ କେତେକ ନିରଂଶ ସେବା ପାଳି ହସ୍ତାନ୍ତର, ବିକ୍ରୟ ଇତ୍ୟାଦି କରିଥିବାରୁ ମାଙ୍କର ମାନେ ଏ ମନ୍ଦିର ଭିତରେ ଅନ୍ୟ ପାଳିଆ ସେବକମାନେ ମଧ୍ୟ ପାଳି ଖଟୁଛନ୍ତି। ପାଳିଆ ସେବକଙ୍କର ଉତ୍ତରାଧିକାରୀମାନେ ଏ ମନ୍ଦିରର ସେବା ପୂଜା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେବେ ମା ସରସ୍ୱତୀଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମାଜଣା, ସ୍ନାନ, ବେଶ, ବଡ଼ାଏ ବଲ୍ଲଭ ଭୋଗ ଏବଂ କୋଠରୁ ପ୍ରତ୍ୟହ ଦୁଇଟି ମାଠପୁଳି ମଧ୍ୟ ଆସିଥାଏ। ନିତ୍ୟ ସକାଳ ଧୂପରୁ ଖେଚେଡ଼ି ଭୋଗ ମଧ୍ୟ ମାନେ ମାଙ୍କ ପାଖକୁ ସମର୍ପଣ ହେବାକୁ ଆସିଥାଏ। ପ୍ରତ୍ୟହ ଜଗନ୍ନାଥଙ୍କର ଫୁଲ ମାଳ ମା ସରସ୍ୱତୀଙ୍କୁ ଲାଗି କରାଯାଏ। ଏ କଥାଟି ଭଲ କଥା। ପ୍ରଭୁଙ୍କର ଆଜ୍ଞା ମାଳ ସମସ୍ତଙ୍କୁ ଲାଗି ହୁଏ, ମହାପ୍ରଭୁଙ୍କର ମାଳ ସମସ୍ତଙ୍କୁ ଲାଗି ହେଇଥାଏ। ତେବେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନ ବା ନାଟମଣ୍ଡପ ବସିବାର ବିଧି ଭଳି ଭୁବନେଶ୍ୱରୀ ବା ସରସ୍ୱତୀ ମନ୍ଦିରର ଜଗମୋହନ ନାଟମଣ୍ଡପରେ ବସିକି ମାଙ୍କୁ ସମସ୍ତେ ଧ୍ୟାନ ମଧ୍ୟ କରିଥାନ୍ତି। ଓମ୍ ସରସ୍ୱତୀ ଚ ବିଦ୍ମହେ ବ୍ରହ୍ମ ଶକ୍ତି ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ। ବଡ଼ ସୁନ୍ଦର ଭାବରେ ମାଙ୍କୁ ପ୍ରାର୍ଥନା କରିଥାନ୍ତି ଭକ୍ତମାନେ ଏବଂ ବିଶେଷ କରି ମଧ୍ୟ ଏକଥା ମଧ୍ୟ ବସି କହିଥାନ୍ତି, ଆପଣମାନେ ସମସ୍ତେ ଯାହାକୁ ଜାଣିଛନ୍ତି ବା ପୁଷ୍ପାଞ୍ଜଳି ଦେବା ସମୟରେ ମଧ୍ୟ ସାର୍ମାନେ ପିଲାଙ୍କୁ କହିଥାନ୍ତି, ଶୁକ୍ଳಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକଧାରିଣୀମ ଭୟଦା ଜାଡ୍ୟାନ୍ଧକାର ପହା ହସ୍ତେ ସ୍ଫଟିକମାଲିକାଞ୍ଚ ଦଧତି ପଦ୍ମାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀं ଭଗବତୀ ବୁଦ୍ଧି ପ୍ରଦାମ ଶାରଦା। ଏହାର ଅର୍ଥ କ'ଣ? ଶ୍ଲୋକଟି ତ ପଢ଼ିଦେଲେ, ଶ୍ଲୋକଟି ଯଦି ବୁଝିବା, ସାର୍ ମାନେ ମଧ୍ୟ ସାର୍ ହୁଅନ୍ତୁ ବା ପୂଜକ ହୁଅନ୍ତୁ, ଯେତେବେଳେ ପୁଷ୍ପ ଆମେ ପୁଷ୍ପାଞ୍ଜଳି ଦିଏ, ଅଞ୍ଜଳିରେ ପୁଷ୍ପ ଭରିକି ମହାପ୍ରଭୁଙ୍କୁ ଆମେ ମାଙ୍କୁ ଅର୍ପଣ କରେ, ତାର ଅର୍ଥ ହେଉଛି ହେ ମା ସରସ୍ୱତୀ ତୁମେ ଶୁଭ୍ରା, ଅର୍ଥ ମା ହେଉଛନ୍ତି ଶୁଭ୍ରବର୍ଣ୍ଣା। ତୁମେ ବେଦାର୍ଥ ବିଚାର କରି ସାର ନିରୂପଣ କରିବାରେ ନିପୁଣ, ତୁମେ ଆଦ୍ୟାଶକ୍ତି। ଆପଣ ଦେଖୁଛନ୍ତି 22 ପାହାଚର ଦୃଶ୍ୟ, ଭକ୍ତମାନେ ମନ ଆନନ୍ଦରେ ଯାଉଛନ୍ତି କୁହୁଡ଼ିକୁ ଅତିକ୍ରମ କରି। ହେ ମା, ତୁମେ ନିଖିଳ ଜଗତକୁ ବ୍ୟାପି ଅଛ, ତୁମେ ଅଜ୍ଞାନ ଅନ୍ଧକାରର ବିନାଶିନୀ ମା, ତୁମେ ଅଭୟଦାୟିନୀ, ତୁମେ ବୀଣା ପୁସ୍ତକ ଧାରଣକାରିଣୀ। ହେ ମା, ତୁମେ ସ୍ଫଟିକ ମଣିର ମାଳାକୁ ବହନ କରିଛ, ତୁମେ ପଦ୍ମାସନରେ ଦଣ୍ଡାୟମାନା। ହେ ମା, ତୁମେ ପରମେଶ୍ୱରୀ, ତୁମେ ଭଗବତୀ, ତୁମେ ଶାରଦା, ଆମେ ତୁମକୁ ବନ୍ଦନା କରୁଛୁ। ଏଇଆ କହି ସେ କ'ଣ କରନ୍ତି? ପୁଷ୍ପାଞ୍ଜଳି ଦିଅନ୍ତି। ଆଉ ନଡ଼ିଆ ବାଡ଼େଇବା ତ ସରସ୍ୱତୀ ମହାମାୟୀ ବିଦ୍ୟା ତ କମଳଲୋଚନୀ ପଦ୍ମପତ୍ର ବିଶାଲାକ୍ଷୀ ବାକ୍ୟଦେବୀ ନମସ୍ତୁତେ ଢୋ। ସିଧା ଗଲେ ନଡ଼ିଆ ବାଡ଼େଇଲେ, ଶ୍ରୀଫଳ ଅର୍ପଣ ମାଙ୍କୁ। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି କ'ଣ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମାଙ୍କ ପାଖରେ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାକୁ ଯଦି ଆସିବେ, ତାହେଲେ ବସନ୍ତ ଋତୁ ଆଗମନ କେବେ? ଜଣେ ଭିନ୍ନକ୍ଷମ ବ୍ୟକ୍ତି ବାଡ଼ି ଖଣ୍ଡେ ଧରି କାହାର ସାହାରାରେ 22 ପାହାଚରେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଗଲାବେଳେ, ମହାପ୍ରଭୁଙ୍କ ପାଖକୁ ଗଲାବେଳେ ସେ ନିଜକୁ ଭିନ୍ନକ୍ଷମ ମନେ ନ କରି ସମ୍ପୂର୍ଣ୍ଣ ସକ୍ଷମତାର ପରିଚୟ ଦେଉଛନ୍ତି। ତେଣୁ ସେମାନଙ୍କୁ ସଦାବେଳେ ସାହାଯ୍ୟର ହାତ ବଢ଼େଇବା ଆବଶ୍ୟକ। ଏହା ହେଉଛି ସ୍ୱତନ୍ତ୍ର ଦର୍ଶନ, ଆମ ଭାରତୀୟର ମହାନତା ଦର୍ଶନ। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଜଗଦାଦ୍ୟ ସନାତନୀ ନିତ୍ୟ ବିଦ୍ୟା ବିଲାସିନୀ ୟା ଦେବୀ ପୂଜିତା ନିତ୍ୟା ସା ବାଗ୍ଦେବୀ ପୁନାତୁନ। ଅର୍ଥ କ'ଣ ନା, ସେ କୁହନ୍ତି ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ ଋତୁରାଜ ବସନ୍ତର ସମୟରେ ହେଇଥାଏ। ଅର୍ଥ କ'ଣ ଏଠି ଋତୁରାଜ ବସନ୍ତ କ'ଣ? ଋତୁରାଜ ବସନ୍ତଙ୍କ ଆଗମନ ତ ଆସିଯାଇଥାଏ ଫାଲ୍ଗୁନ ମାସ ଆରମ୍ଭରେ, ଇଏ ତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ। ଆଶ୍ଚର୍ଯ୍ୟ ଲାଗେନି କି? ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବସନ୍ତ ଋତୁର ଆଗମନକୁ ପ୍ରଥମେ ସ୍ୱୀକାର କରିବା ପାଇଁ ରଥଯାତ୍ରା ହେବ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ, ସେଇଦିନ ରଥ ତିଆରି ହେବ କି ନା? ଶ୍ରୀ ପଞ୍ଚମୀ ଦିନ ଅନୁକୂଳ, ନବମୀ ଦିନ ରାମନବମୀ ଦିନ କାଠ ଚିରା। ଆପଣ ଚିନ୍ତା କଲେ। ତେଣୁ ଚାତୁର୍ମାସ୍ୟ ବିଧିରେ ଗ୍ରୀଷ୍ମ, ବର୍ଷା ଆଉ ଶୀତ, ଇଏ କ'ଣ ହେଲେ ନା ବିଶେଷ ଭାବରେ ଆମକୁ 3 ଗୁଣନ 4 ଚାତୁର୍ମାସ୍ୟ ବିଧିରେ ଇଏ ମାସ ଯେତେବେଳେ ହେଲେ ବସନ୍ତର ସ୍ଥାନ ଏଠି ନଗଣ୍ୟ ଦେଖାଯାଏ। କାରଣ ଗ୍ରୀଷ୍ମ ପାଇଲେ, ବର୍ଷା ପାଇଲେ, ଶୀତ ପାଇଲେ ଆମକୁ ଜଣାପଡ଼େ ଶୀତ 4 ମାସ, ବର୍ଷା 4 ମାସ, ଖରା 4 ମାସ, ଆକୁ ଚାତୁର୍ମାସ୍ୟ ବୋଲି କୁହାଯାଏ। ଯଦିଓ ନଗଣ୍ୟ, ତଥାପି ଭାରତୀୟ ଦର୍ଶନରେ କାଳିଦାସଙ୍କ କଥାକୁ ଦେଖନ୍ତୁ ଆପଣ, ମମ୍ମଟଙ୍କ କଥାକୁ ଦେଖନ୍ତୁ, ଶ୍ରୀହର୍ଷଙ୍କ କାବ୍ୟକୁ ଦେଖନ୍ତୁ, ମାଘଙ୍କ କାବ୍ୟକୁ ଦେଖନ୍ତୁ, ଇଏ ସବୁ ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥାକୁ ଦେଖିବେ ଯଦି, ପୁଣି ଦୀନକୃଷ୍ଣଙ୍କ କଥାକୁ ଦେଖିବେ, ବିଦଗ୍ଧ କବି ଅଭିମନ୍ୟୁଙ୍କ କଥାକୁ ଦେଖିବେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଦେଖିବେ, ଏମାନଙ୍କର ଯେତେ ସବୁ କାବ୍ୟିକ କଳ୍ପନାରେ ବା କବିତାରେ ବସନ୍ତ ବର୍ଣ୍ଣନା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆମେ ବସନ୍ତ ଋତୁ, ବର୍ତ୍ତମାନ ବସନ୍ତ ଋତୁ ଚାଲିଛି। ତେଣୁ ଏଠି ଆହୁରି ଗୋଟିଏ କଥା ଆପଣ ଦେଖିବେ, ଶ୍ରୀପଞ୍ଚମୀଟି ଯେଉଁ ଶ୍ରୀପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଆସେ, ମା ସରସ୍ୱତୀଙ୍କ ପୂଜା ପୁଣି ପଞ୍ଚମୀ ତିଥିରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରସ୍ୱତୀ ପୂଜା ବସନ୍ତ ଋତୁର ଶ୍ରେଷ୍ଠ ତିଥି ଯିଏକି ପଞ୍ଚମୀ, ତାକୁ ଶ୍ରୀପଞ୍ଚମୀ କୁହାଯାଏ, ବସନ୍ତ ପଞ୍ଚମୀ। ତେଣୁ ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ ଠାରୁ ଯେଉଁ ଲାଗି ହେଇଥାଏ ଶୀତ ବସ୍ତ୍ର, ସେ ସେଇଦିନ ଓଲାଗି ହୁଏ। କଥା ଆସିଛି କ'ଣ, ସରସ୍ୱତୀ କିଏ ସେ? ମହାପ୍ରଭୁଙ୍କ ବାକରୁ ଆସିବା କଥା କୁହାଯାଏ, ତେଣୁ ତାଙ୍କୁ ବାଗ୍ଦେବୀ କୁହାଯାଏ, ମୁଖରୁ ଆସିବା କଥା। କିନ୍ତୁ କିଛି ଅନେକ ମତ ଅଛି, ଯିଏ ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ଜଣେ ମାନସ କନ୍ୟା ଗୋଟିଏ ନ୍ୟାୟରେ। ମା ସରସ୍ୱତୀ ଯିଏ ପ୍ରାକାରାନ୍ତରେ ବିଷ୍ଣୁଙ୍କ ଘରଣୀ, ସେଥିପାଇଁ କୁହନ୍ତି ଏକ ଭାର୍ଯ୍ୟା ପ୍ରକର ମୁଖାରା ଦ୍ୱିତୀୟା ଚଞ୍ଚଳା।
ଏ ପଦକୁ ଯଦି ଆମେ ବର୍ଣ୍ଣନା କରିବା, ଗୋଟିଏ ଦିନର ସ୍ୱତନ୍ତ୍ର ପ୍ରବଚନ। ଖାଲି ସେମିତି ପଢ଼ି ଦେଇକି ପଳେଇଲେ କାମ ସରିଲା, ସାଟାୟାର କରିଦେଲେ, ଏହା ତ କଥା, ସେଥିରୁ ବ୍ୟଙ୍ଗ କାବ୍ୟରେ ପଳେଇଲା। ତେଣୁକରି ପୁଣି ବେଦରେ ସୂର୍ଯ୍ୟଙ୍କର ସାୟଂ ସନ୍ଧ୍ୟାକୁ ସରସ୍ୱତୀ କୁହାଯାଏ। ସରସ୍ୱତୀଙ୍କ ଦର୍ଶନ ଇଏ। ଆମେ ସରସ୍ୱତୀ ମନ୍ଦିରକୁ ଯିବା, ସରସ୍ୱତୀ ମନ୍ଦିରରେ ମାଆଙ୍କୁ ପୂଜା କରିବା। ବିଶେଷ କରି ଶ୍ରୀପଞ୍ଚମୀରେ ସବୁଠାରୁ ଅଧିକ ପୂଜାର କାରଣ କ'ଣ ନା, କାରଣ ଏଇଆ ଯେ ତିନୋଟି ଅବସ୍ଥା ଦିବସର ଯେଉଁ ଆସେ, ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସାବିତ୍ରୀ ମଧ୍ୟାହ୍ନ ଏବଂ ସାୟଂ ସରସ୍ୱତୀ, ତ୍ରିକାଳ ସନ୍ଧ୍ୟା। ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି ତ୍ରିକାଳ ସନ୍ଧ୍ୟା। ଯେତେ ଥର ପଞ୍ଚୁପାତ୍ରୀ ଧରିବେ, ଗୋମୁଖରେ ହାତ ବଳେଇଲେ ବାସ୍ତବରେ କୁହାଯାଏ। ତେଣୁକରି ବ୍ରାହ୍ମଣଙ୍କ ପାଖରେ 108 ଗୁଳି। 108 ଗୁଳି କ'ଣ? ମାଳି ହେଉଛି 108। ଗୋମୁଖରେ ହାତ ପୁରେଇଲେ, ଆମର କହନ୍ତି ଜଣେ ଗୁରୁଜୀ ଥିଲେ, କହିଲେ ଆରେ କ'ଣ କିରେ ତମେ ସେମିତି ହଉଛ, ଆଉ ବ୍ରାହ୍ମଣ ପିଲା ଗୋମୁଖରେ ହାତ ପୁରେଇଲେ ପଇସା। ଇଏ ଗୋଟେ ବଢ଼ିଆ କଥା ଆସେ। ତେବେ ଯାଉ ତ୍ରିକା କାହିଁକି ପଇସା ନା, ସେ ତ୍ରିକାଳ ସନ୍ଧ୍ୟା କରିଥାନ୍ତି। ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀଙ୍କ ଉପାସନା କରିଥିବାରୁ ତାଙ୍କୁ କୌଣସି ପ୍ରକାର ଚିନ୍ତା ନଥାଏ। ଭକ୍ତି ଶାସ୍ତ୍ରରେ ଆପଣମାନେ ଦେଖିବେ ଗଙ୍ଗା, ଯମୁନା, ସରସ୍ୱତୀ, ତାଙ୍କୁ କ'ଣ କୁହାଯାଇଛି? ଭକ୍ତି, କର୍ମ, ଜ୍ଞାନ। କିନ୍ତୁ ଭକ୍ତି ଏବଂ କର୍ମର ପ୍ରାକଟ୍ୟ ଭଳି ସରସ୍ୱତୀ ନ ହେଇକି କ'ଣ କରିଥାନ୍ତି ନା ଗୁପ୍ତରେ ଥାନ୍ତି। ତେଣୁ ବିଦ୍ୟା ଗୁପ୍ତରେ ଥାଏ। ପ୍ରୟାଗରାଜରେ ଆପଣ ଦେଖିବେ ସରସ୍ୱତୀ ଅଛନ୍ତି ଗୁପ୍ତ। ଶଙ୍କର ରାମାନୁଜଙ୍କ ଦର୍ଶନରେ ଜ୍ଞାନୀ ସଦାବେଳେ ନିଜର ଜ୍ଞାନକୁ ଗୁପ୍ତ ରଖିଥାଏ। ବେଦରେ ବ୍ରହ୍ମବିଦ୍ୟା ବ୍ରାହ୍ମଣମାନଙ୍କ ପାଖରେ ଗୁପ୍ତରେ ମାନେ ରହିବା ପାଇଁ ଅନୁରୋଧ କରିଥିଲେ। ଏ ସମୟରେ ଆପଣ ଦେଖିବେ ଯେତେବେଳେ ମାନେ ବସନ୍ତ ସମୟ ଆସେ, ସେଠି କ'ଣ ହୁଏ ନା ଅବିର, ଚୁଆ, ଚନ୍ଦନ, କର୍ପୂର ମିଶ୍ରିତ ରଙ୍ଗ ଖେଳ ମହାପ୍ରଭୁ ଗୋପୀମାନଙ୍କ ସହିତ ମଧ୍ୟ ଖେଳିଥିବାର ଜଣାଯାଏ। ତେଣୁକରି ଆପଣ ଦେଖିବେ ଏଥିରେ ଆସିଯିବ ହୋଲି, ଫାଲ୍ଗୁନ ପୂର୍ଣ୍ଣିମା ବାସି ଆପଣ ହୋଲି ଖେଳ ପାଇବେ। ତେଣୁ ଏଇ ଯେଉଁ ରସାୟନ ବସନ୍ତ ଋତୁରେ ଇଏ ରସାୟନ ପ୍ରୟୋଗରୁ ବସନ୍ତ ରୋଗ ମଧ୍ୟ ହୁଏ ନାହିଁ। ଶ୍ରୀକ୍ଷେତ୍ରରେ ମାନେ ରଥ ଗଢ଼ିବା ପାଇଁ ପ୍ରଥମ କାଠ ଆସିକି ପହଞ୍ଚିଥାଏ ଏବଂ ଶ୍ରୀପଞ୍ଚମୀ ଦିନ ଆପଣ ମାନେ ଯାହା ଦର୍ଶନ କରୁଥିଲେ। ତେଣୁ ଏସବୁ କଥାରେ ଏକ ଶ୍ରେଷ୍ଠ କଥା ବସନ୍ତ ଋତୁ। ବର୍ତ୍ତମାନ ବସନ୍ତ ଋତୁ ଚାଲିଛି ଏବଂ ମା ସରସ୍ୱତୀଙ୍କ ଆବାହନତା ପ୍ରାୟକରୁ ଆରମ୍ଭ ହୋଇଯାଇଛି। ତେଣୁକରି ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥାରେ ବଢ଼ିଆ ସୁନ୍ଦର କଥା ଆସେ, ବସନ୍ତ ସମୟ ଅତି ରସମୟ ରାହାସ ପ୍ରବେଶ ହୋଇଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାହାସ ସମୟ, ରାସ, ବସନ୍ତ ରାସ। ବର୍ତ୍ତମାନ ବୁଧବାର, ନୀଳ ବସ୍ତ୍ର ମହାପ୍ରଭୁଙ୍କର, ନାଲି ଧଡ଼ି, ପୂଜା ପଣ୍ଡା ସାମନ୍ତ ପହଞ୍ଚି ଗଲେଣି। ଭକ୍ତମାନେ ଏପଟେ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭକୁ। ଆପଣମାନେ ଦେଖିବେ ଆଜି ବୁଧବାରରେ ମହାପ୍ରଭୁ ସବୁଜ ରଙ୍ଗରେ ରଙ୍ଗାୟିତ ହେବେ, ନୀଳ ରଙ୍ଗରେ ରଙ୍ଗାୟିତ ହେବେ। ନୀଳ ରଙ୍ଗର ବସ୍ତ୍ର ଧାରଣ କରିବା, ସବୁଜ ରଙ୍ଗର। ପୃଥିବୀ ଶସ୍ୟ ଶ୍ୟାମଳା ମହାପ୍ରଭୁଙ୍କ ଠାରୁ ଆରମ୍ଭ। ପୃଥିବୀ କହିଲେ ଯେ ଆପଣ ଦେଖିବେ ଧାନ ଗଛର ରଙ୍ଗ ସେ ତ ପାଚିଲେ ହଳଦିଆ, ମଧ୍ୟ ଅବସ୍ଥାରେ ହେଉଛି କ'ଣ ନା ସବୁଜ। ଆପଣ ମହାପ୍ରଭୁଙ୍କୁ ଦେଖନ୍ତୁ, ବୁଧବାରଟି ପ୍ରଥମ ଯେଉଁ ମଧ୍ୟ ଅବସ୍ଥାରେ ଅଛି। ରବି, ସୋମ, ମଙ୍ଗଳ 3 ଦିନ ଗଲା ପରେ ମଝିରେ ବୁଧ, ପୁଣି ଗୁରୁ, ଶୁକ୍ର, ଶନି, ଆଉ ତାପରେ 3 ଦିନ ମଝିଟି ବୁଧ। ମଧ୍ୟାହ୍ନ ସମୟ ସବୁଜିମାର ସମୟ, ମଧ୍ୟ ସମୟ ପୃଥିବୀ। ତେଣୁ ଧାନ ଠିକ୍ ମାନେ କେଣ୍ଡା ଧରିବା ପୂର୍ବରୁ ହରା ଭରା ଯେତେବେଳେ ହେଇଯାଇଥାଏ ତାର ସବୁଜିମା କୁହାଯାଏ। ଗଛ ଯେତେବେଳେ ପଲ୍ଲବୀ ଉଠେ ସବୁଜିମା ହେଇଥାଏ, ସବୁଜ ରଙ୍ଗ ଦେଖାଯାଇଥାଏ। ତେଣୁ କବି ଭକ୍ତ କବି ଦୀନକୃଷ୍ଣ ମଧ୍ୟ କହିଲେ, କୁସୁମ ସମୟ ହୋଇଲା ଉଦୟ, ବସନ୍ତ ପବନ ବହିଲା। ବର୍ତ୍ତମାନ ବସନ୍ତ ପବନ ବହୁଛି। ଅର୍ଥାତ୍ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ବସନ୍ତ ଋତୁ ଯାହା କୁହନ୍ତି ସର୍ବପ୍ରିୟ ଚାରୁତର ବସନ୍ତ। ଅର୍ଥ କ'ଣ? ସର୍ବପ୍ରିୟ ଚାରୁତର ବସନ୍ତ କହିବାର ଅର୍ଥ କବିଶ୍ରେଷ୍ଠ କାଳିଦାସ କାହିଁ କହିଲେ ନା ଏଇଥିପାଇଁ କହିଲେ, ବସନ୍ତ ଋତୁରେ ପ୍ରକୃତିକୁ ରାଣୀ ବୋଲି କୁହାଯାଏ, ବସନ୍ତକୁ ରାଜା ବୋଲି କୁହାଯାଏ, କାରଣ ଋତୁରାଜ ହେଉଛି ବସନ୍ତ। କୋକିଳକୁ ଭାଟ କୁହାଯାଏ, ପକ୍ଷୀମାନଙ୍କୁ ସୈନ୍ୟ ରୂପରେ କଳ୍ପନା କରାଯାଇଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ। ମନେ ପଡ଼ିଗଲା, କହିଦେଲି। କୁମ୍ଭାଟୁଆ ହୋଇ ଭାଟ ଅର୍ଥ ଏଠି ମାନେ ସେଠି ଭାଟ ହେଇକିରି ଆସିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ତପସ୍ୱିନୀ କାବ୍ୟରେ, ମାନେ ସେଠି କେଉଁ କୁମ୍ଭାଟୁଆଙ୍କୁ ଭାଟ କରାଯାଇଛି ପକ୍ଷୀମାନଙ୍କୁ। କିନ୍ତୁ ବସନ୍ତ ଋତୁରେ କୋକିଳକୁ ଭାଟ କରାଯାଇଛି, ପକ୍ଷୀମାନଙ୍କୁ ସୈନ୍ୟ କରାଯାଇଛି। ତେବେ ପୁରାଣ ଶାସ୍ତ୍ରରେ ସରସ୍ୱତୀଙ୍କ ମହାନତା ଆପଣମାନେ ଦେଖିବେ, ଏତେ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ ହେଉଛି, ଏପଟେ ଜଳୁଛନ୍ତି ପ୍ରଦୀପ, ସେପଟେ ଆରମ୍ଭ କରିଦେଇଛନ୍ତି ପୂଜା ପଣ୍ଡା ମୁଣ୍ଡିଆଟିଏ ମାରିବା ମହାପ୍ରଭୁଙ୍କୁ ଆରମ୍ଭ କଲେ କେଶ ମହାପ୍ରଭୁ ଆଗ। ଇଏ ପୁରା ଏମିତି ସେବକ, ଏମିତି ସେବା, ମହାପ୍ରଭୁଙ୍କ ପାଖରେ ସବୁକିଛି ସମର୍ପି ଦେଇଛନ୍ତି। ଧନ୍ୟବାଦ ଦେବାକୁ ପଡ଼ିବ। ଭାଗ୍ୟରେ ଥିଲେ ସେବକ କୂଳରେ ଜନ୍ମ ମିଳେ, ଭାଗ୍ୟରେ ଥିଲେ ବଡ଼ ଭାଗ୍ୟ। ଯଦିଓ କୁହାଯାଏ ସେବକ ଧର୍ମ ସବସେ କଠୋରା, କଠୋରା କ'ଣ ପାଇଁକି? ପରିବାର ଗୋଟେ ପଟେ, ମହାପ୍ରଭୁ ଗୋଟେ ପଟେ, ମହାପ୍ରଭୁ ପରିବାର ଚଳୁଛନ୍ତି, ଚିନ୍ତା କରିବାରେ କ'ଣ ଅଛି? ତେଣୁ ଆପଣ ଦେଖିବେ ପୁରାଣରେ ସରସ୍ୱତୀଙ୍କ ମହାନତା କେଉଁଠି ଦେବତାମାନଙ୍କୁ ରକ୍ଷା କରିବା ପାଇଁ କପଟ ଆଚରଣ ମଧ୍ୟ କରିବା ଜଣାଯାଇଛି। ଦେଖୁଛନ୍ତି ଆପଣମାନେ, ସବୁଜ ବସ୍ତ୍ର ମହାପ୍ରଭୁଙ୍କ ବର୍ତ୍ତମାନ ପରିଧାନ କରିବେ। ତେଣୁ ମନ୍ଥରା କଣ୍ଠରେ ବସି ରାମଙ୍କୁ ବନକୁ ପଠେଇବା, ଇଏ ସରସ୍ୱତୀଙ୍କର କଥା ଏଠି ଆସିଛି। କୁମ୍ଭକର୍ଣ୍ଣ କଣ୍ଠରେ ବସି ଦିନେ ଖାଇବା 6 ମାସ ଶୋଇବା ପାଇଁ ମାଗିବା। ସଗରଙ୍କ କଣ୍ଠରେ ବସି 60,000 ସୂତା ବଦଳରେ ସୂତ ମାଗିବା। ଆଉ ରାଧାନାଥଙ୍କ ଭାଷାରେ ବଢ଼ିଆ ବାଗରେ କୁହାଯାଏ, ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର। କବି ବଳଦେବ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏ ଭାଗ୍ୟବାନ ହେଉଛନ୍ତି ବାଣୀଙ୍କ କୁମର ବୋଲି କୁହାଯାଇଛି ତାଙ୍କୁ। ବାଣୀଙ୍କ କୁମର ମାନେ ସରସ୍ୱତୀଙ୍କ ସନ୍ତାନ। ତେବେ ମା ସରସ୍ୱତୀ ମଧ୍ୟ ଗଣେଶଙ୍କ ଭଳି ଅଗ୍ରପୂଜ୍ୟା। ଆମେ ଯେମିତି ଗୋଟିଏ ଆମର ଦୁଇଟି ମାନେ ବିଦ୍ୟାଳୟରେ କ'ଣ ହଉ ନ ହଉ, ଗୋଟିଏ ଗଣେଶ ଚତୁର୍ଥୀ, ଗୋଟିଏ ସରସ୍ୱତୀ ପୂଜା, ଆଉ ଦୁଇଟି ଦିନରେ ମଧ୍ୟ ଖଡ଼ି ଛୁଆଁ କରାଯାଏ ପିଲାମାନଙ୍କୁ, ପାଠ ଅନୁକୂଳର ଦିନ ସରସ୍ୱତୀ। ଆମେ ସରସ୍ୱତୀଙ୍କ ବିଷୟରେ ଆଲୋଚନା କରୁଛେ। ବାସ୍ତବରେ ଆପଣ ଦେଖିବେ ସରସ୍ୱତୀ ନଦୀ କୂଳରେ ବ୍ୟାସଙ୍କର ଭାଗବତ ଲେଖା। କାରଣ ଜୀବ ଜଡ଼ଠାରୁ ଆଲୋକ ଆଡ଼କୁ ମାଙ୍କ କୃପାରୁ ହିଁ ଯାଇଥାଏ। ତେଣୁ ମାଙ୍କର ଗୋଟିଏ ହାତରେ ପୁସ୍ତକ ପାଇବେ, ଅନ୍ୟ ହାତରେ ବୀଣା। ତେଣୁ ସେ ଜ୍ଞାନ ଏବଂ କଳାର ପ୍ରତୀକ। ସ୍ୱର୍ଗର ଅପ୍ସରାମାନେ ତାଙ୍କଠାରୁ ଗାନ୍ଧାର ବିଦ୍ୟା ଶିକ୍ଷା କରିଛନ୍ତି। ତେଣୁ ଆହୁରି ଗୋଟିଏ ଭଲ କଥା ଆପଣ ଦେଖିବେ, ସରସ୍ୱତୀ, ଆପଣ ଦେଖିବେ ଯେ ମାଙ୍କର ନାମ ହେଉଛି ସରସ୍ୱତୀ। ସରସ୍ୱତୀ କହିଲେ କ'ଣ ବୁଝିବା? ସରସ୍ୱତୀ କହିଲେ ସ ଯାହା ସଂଯମର ପ୍ରତୀକ ବା ସତ୍କର୍ମର ପ୍ରତୀକ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ବେଶ, ମୁଖମଣ୍ଡଳ କେମିତି ମାନେ ନୀଳ ନୀଳ ନବଘନ କାନ୍ତି ତନୁବର୍ଣ୍ଣ, କି ସୁନ୍ଦର ଦିଶୁଛନ୍ତି, ବଡ଼ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, ଆହୁରି ସୁନ୍ଦର ଦେଖାଯିବେ। ତେବେ ସରସ୍ୱତୀ କହିଲେ ସଂଯମର ପ୍ରତୀକ ବା ସତ୍କର୍ମର ପ୍ରତୀକ। ସ ର କ'ଣ ନା ଯାହା ରସର ପ୍ରତୀକ। ସ୍ୱରେ କ'ଣ ନା ଯାହା ସ୍ୱକୀୟତା ବା ନିଜସ୍ୱ ପ୍ରଭୁ କୈନ୍ଦ୍ରିକ। କାହିଁକି ପ୍ରଭୁ କୈନ୍ଦ୍ରିକ କ'ଣ? ଆପଣମାନେ ଦେଖିବେ ସରସ୍ୱତୀ ତ ସରସ୍ୱତୀ ରହିଲେ, ଏଥିରେ ସ୍ୱ ରହିଲା, ସ୍ୱକୀୟତା କ'ଣ ରହିଲା? ପ୍ରଭୁ ନା ନିଜର ସ୍ୱକୀୟତା କ'ଣ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପ୍ରଭୁ ପଢ଼ିଣ ତୋତେ କରିବି ସ୍ତୁତି। ମୁଁ କ'ଣ ସ୍ତୁତି କରିବି? ସରସ୍ୱତୀ ତ ବୀଣା ବଜାଉଛନ୍ତି, ଅର୍ଥାତ୍ ପ୍ରଭୁ କୈନ୍ଦ୍ରିକତା। ତୀରେ କ'ଣ ନା ତୀକ୍ଷ୍ଣତାର ପ୍ରତୀକ। ତୀକ୍ଷ୍ଣତା କ'ଣ ନା ତୀକ୍ଷ୍ଣତା ଯାହା ଏକାଗ୍ରତାର ପ୍ରତୀକ। ବୁଦ୍ଧି ମହାପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେବା। ତେବେ ଆହୁରି ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଶ୍ରୀମନ୍ଦିରରେ ସୁଭଦ୍ରାଙ୍କୁ ବ୍ରହ୍ମା ଯେ ବୁଦ୍ଧିର ପ୍ରତୀକ, ତାଙ୍କୁ ମଧ୍ୟ ସରସ୍ୱତୀ ରୂପରେ ପୂଜା କରାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କଥା। ବ୍ରହ୍ମା ଜୀବକୁ ସୃଷ୍ଟି କଲାବେଳେ ସରସ୍ୱତୀ ଅନ୍ତଃକରଣରେ ଜ୍ଞାନ ଏବଂ ଭକ୍ତିକୁ ସୃଷ୍ଟି କରିଥାନ୍ତି। ତେଣୁ କାଳିଦାସ ନୀଳ ସରସ୍ୱତୀଙ୍କୁ ସ୍ୱମନ୍ତ୍ରରେ ପୂଜା କରି ମହାକବି ହେଇଥିବା ଜଣାଯାଏ ବା ମହାକବି ହେଇଛନ୍ତି ମଧ୍ୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାକାଳୀ, ବଳଭଦ୍ର ହେଉଛନ୍ତି ମହାଲକ୍ଷ୍ମୀ, ସୁଭଦ୍ରା ହେଉଛନ୍ତି ମହାସରସ୍ୱତୀ। ଆହୁରି ଗୋଟିଏ କଥା, ମାଙ୍କର ଗୋଟିଏ ନାମ ମଧ୍ୟ ପଦ୍ମାସନା। ପଦ୍ମ କ'ଣ ଆପଣ ଦେଖିବେ, ପଙ୍କରୁ ଜନ୍ମି ମହାନ ହେଇଥିଲା ବେଳେ ସରସ୍ୱତୀଙ୍କ ଦର୍ଶନ ଆମମାନଙ୍କୁ ଏଇ ଚେତନ ଦିଏ ଯେ ଜୀବ ଯେଭଳି ପରିବେଶରେ ଥିଲେ ମଧ୍ୟ ନିଜର ବୁଦ୍ଧିକୁ ତୀକ୍ଷ୍ଣ କରି ପରିବେଶ ଦ୍ୱାରା ପ୍ରଭାବିତ ହୋଇନଥାଏ। କାରଣ ପଙ୍କ ଥାଏ, ମା ପଦ୍ମାସନରେ ଅଛନ୍ତି, ପଙ୍କ କୋଉଠି ଥାଏ? ମାନେ ପଦ୍ମ କୋଉଠି ଥାଏ? ପଙ୍କରୁ ଜାତ। ପଙ୍କରୁ ଜାତ ହେଲେ ମଧ୍ୟ ପାଣିରେ ସେ ଢଳ ଢଳ ହେଉଥିବ, ପଙ୍କ ତା ଜାଗାରେ, ପଦ୍ମ ତା ଜାଗାରେ। ଲୋକ ଆସିବେ, ପଦ୍ମଟିକୁ ତୋଳି ନେଇଯିବେ, ପଙ୍କ ତାର ସେମିତି ଭିତରେ ଥିବ। ତେଣୁ ପଦ୍ମପତ୍ରରେ ପାଣି ଲାଗିନଥାଏ, ଅର୍ଥାତ୍ ଉପଯୁକ୍ତ କର୍ମୀ ବୁଦ୍ଧିର ମୋ ଜ୍ଞାନର ପ୍ରଭାବରେ କର୍ମରେ ଥାଇ ମଧ୍ୟ ସେ ନିର୍ଲିପ୍ତ ଥାଏ। ତେଣୁକରି ମହାପାପାତି ପାପାନି ଗୀତାଭ୍ୟାସ କରୋତି ଚ କ୍ୱଚିତ ସ୍ପର୍ଶ ନ କୁର୍ବନ୍ତି ନଳିନୀ ଦଳ ମମ୍ବୁବତ୍। ଅର୍ଥାତ୍ ଏଠି ଯେମିତି ପଦ୍ମପତ୍ରରେ ପାଣି ପଡ଼ିଗଲେ ଢଳ ଢଳ ହୁଏ, କିନ୍ତୁ ପତ୍ରକୁ ସେ ସ୍ପର୍ଶ କରେନି। ତେଣୁ ଭାଗବତ କହିଲେ ବୁଦ୍ଧିକୁ କରି ଆଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ। ତେଣୁ ବୁଦ୍ଧିକୁ ସାରଥି ଏବଂ ମନକୁ ଲଗାମ ବୋଲି କୁହାଯାଇଛି। ସନ୍ଥ କବୀର ବଢ଼ିଆ କଥା କହିଲେ ଏସବୁ ସରସ୍ୱତୀଙ୍କ ଦର୍ଶନରେ। ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଅନେକ ଅନେକ ଜ୍ଞାନୀ ମିଳିବେ, ଧ୍ୟାନୀ ମିଳିବେ, ସଂଯମୀ ବି ମିଳିବେ, ଦାତା ବି ମିଳିବେ, ଦେବତା ବି ମିଳିବେ, କିନ୍ତୁ ଜପିଆ ବି ଅନେକ ମିଳିବେ। ଜପିଆ ତପିଆ ଅନେକ ମିଳେ, ମାନେ ଅନେକ ଅଛନ୍ତି ଜପ କରୁଥିବା ଲୋକ ମିଳିବେ, ତପ କରୁଥିବା, ଇଏ ସମସ୍ତେ ମିଳିବେ ଯେ ଶିଲବନ୍ତ କୋଇ ଏକ, ଶିଲବନ୍ତ ବା ଶୀଳବନ୍ତ ବ୍ୟକ୍ତି ଏ ସମସ୍ତଙ୍କ ଭିତରେ କେହି ଜଣେ ବା ଜଣେ ହିଁ ମିଳନ୍ତି, ବହୁତ କମ୍ ମିଳନ୍ତି। ତେଣୁ ଏଇ ଯେଉଁ ଶ୍ରୀପଞ୍ଚମୀ କଥାକୁ ଆପଣମାନେ ଦେଖୁଛନ୍ତି, ବାସ୍ତବରେ ମାନେ ସରସ୍ୱତୀ ପୂଜା ପୁଣି ଶ୍ରୀପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଅର୍ଥ କ'ଣ ନା ମା ସରସ୍ୱତୀଙ୍କ ଜନ୍ମ ତିଥି ମଧ୍ୟ ପଞ୍ଚମୀ। ଆମେ ଆଜି ସରସ୍ୱତୀଙ୍କ ବିଷୟରେ ଅବଗତ ହେଉଛେ। ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କ ମନ୍ଦିର, ଏ କଥା କହିଲେ ଅର୍ଥ କ'ଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ ମାଙ୍କ ଦୟାରୁ ପୂର୍ଣ୍ଣତା ପ୍ରାପ୍ତି ପାଇଥାନ୍ତି। ପଞ୍ଚ କର୍ମେନ୍ଦ୍ରିୟ ପାଞ୍ଚ କଥାରେ ଆସିଲେ, ପଞ୍ଚ ମହାଭୂତ ପୃଥିବୀ ଜଳ ଅଗ୍ନି ବାୟୁ ଆକାଶ, ପଞ୍ଚ ସତୀ କନ୍ୟା ଆପଣ ଦେଖିବେ ପଞ୍ଚ ସତୀ କନ୍ୟା ଅଛି, ପଞ୍ଚ ତିଲକଙ୍କ କଥା ଅଛି। ମହାପ୍ରଭୁଙ୍କ ଶ୍ରେଷ୍ଠ ତିଲକ ଶୀର୍ଷରେ ଆପଣ ଦେଖୁଛନ୍ତି, ନାସାଗ୍ରେ ତିଲକ, ଦୁଇ ବାହୁରେ ତିଲକ, ଛାତିରେ ତିଲକ, ମୁଖ୍ୟ ତିଲକ ପଞ୍ଚ ତିଲକ ବୋଲି କୁହାଯାଏ। ଆଉ ଗୋଟିଏ ଅଛି ପଞ୍ଚସତୀ କନ୍ୟା। ପଞ୍ଚସତୀ କନ୍ୟା କିଏ ସେ? ଆପଣ ଦେଖିବେ ସୀତା, ମନ୍ଦୋଦରୀ, ଦ୍ରୌପଦୀ, ତାରା, ଅହଲ୍ୟା, ଇଏ ହେଉଛନ୍ତି ପଞ୍ଚସତୀ କନ୍ୟା। ତେବେ ପଞ୍ଚକନ୍ୟା ସ୍ମରେ ନିତ୍ୟମ, ଅହଲ୍ୟାଙ୍କ କଥା ଏଠି ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଆସେ। ତାପରେ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ, କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ କୁହୁଡ଼ି ଭିତରେ, କୁହୁଡ଼ିଆ ଆକାଶ ଭିତରେ, ଧୂମ୍ରବର୍ଣ୍ଣ ଆକାଶ ଭିତରେ ସତେ ଯେମିତି ମାନେ ଧୂମମୟ ହେଇଯାଇଛି। ହଁ, ସମୁଦ୍ର ଆଚ୍ଛାଦିତ କରି ରହିଛି। ସମୁଦ୍ର କୋଉଠି, ଆକାଶ କୋଉଠି, ଦିଗ୍ବଳୟରେ ଯେମିତି ମାପି ହେଉନି, କିନ୍ତୁ ଅରୁଣ ସ୍ତମ୍ଭଟି ପୋତ ସଦୃଶ ଆମକୁ ଦେଖାଯାଉଛି। ବଡ଼ ସୁନ୍ଦର ଇଏ ସୌନ୍ଦର୍ଯ୍ୟମୟ। କୁହୁଡ଼ି ଧୀରେ ମାନେ ଯାଉଛି, କୁହୁଡ଼ି ତ ଅଛି, କିନ୍ତୁ ହେଲେ ମଧ୍ୟ ବଡ଼ ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି, ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ପୂଜା ପଣ୍ଡା ସାମନ୍ତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି। ତେବେ ଆପଣ ଦେଖିବେ ପଞ୍ଚ ପାଣ୍ଡବ, ଭାରତରେ ପଞ୍ଚବଟ କଥା ଆସିଛି। ମୁଖ୍ୟ ଯେମିତି ଆମର ଶ୍ରୀକ୍ଷେତ୍ର ଭିତରେ କଳ୍ପବଟ, ଅକ୍ଷୟବଟ, ରତ୍ନବଟ, ନିକୁମ୍ଭିଲା ବଟ, ଭାରତରେ ପଞ୍ଚବଟ କଥା ଆସିଛି। ଅବଶ୍ୟ ନିକୁମ୍ଭିଲା ବଟ ଭାରତରେ ନୁହେଁ, ତା ଲଙ୍କାର କଥା ଆସିଛି। ଅକ୍ଷୟବଟ, ରତ୍ନବଟ, କଳ୍ପବଟ, ଏମିତି ସବୁ କେତେ ଗୁଡ଼ିଏ କଥା ଆସିଛି। ତେବେ ଯାହା ହଉନା କାହିଁକି, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ କଥା ଆସିଛି, ଆପଣ ଜାଣିଛନ୍ତି। ତେବେ ପଞ୍ଚତନ୍ତ୍ର ଯାହା ବିଷ୍ଣୁ ଶର୍ମାଙ୍କ ରଚିତ ବିଶ୍ୱର ପ୍ରଥମ ଗଳ୍ପ, ପଞ୍ଚରତ୍ନ, କାରଣ ପଞ୍ଚମୀରେ ମାଆଙ୍କର ଜନ୍ମରେ କେତେ ମହାନତା ଆପଣ ଦେଖନ୍ତୁ। ପଞ୍ଚରତ୍ନ କ'ଣ ନା ସୁନା, ରୂପା, ହୀରା, ମୋତି, ମାଣିକ। ପଞ୍ଚାମୃତ, ପ୍ରତ୍ୟେକ ପୂଜାରେ ପଞ୍ଚାମୃତର ଆବଶ୍ୟକ ହୁଏ। ଆପଣମାନେ କେହି ବି ଯଦି ସହରରେ ଥାଆନ୍ତି ତାହେଲେ ଆପଣ ଚିନ୍ତା କରିବାରେ ପଞ୍ଚାମୃତ କ'ଣ? ବାସ୍ତବରେ ପଞ୍ଚାମୃତ ଆପଣ ମନେ ରଖିନିଅନ୍ତୁ, ପାଞ୍ଚଟି ଅମୃତ ତୁଲ୍ୟ ପଦାର୍ଥ। ଯେତିକି ଗୋ ସେବା କରିବେ ପାଞ୍ଚଟି ଅମୃତ ତୁଲ୍ୟ ପଦାର୍ଥ ପାଇବେ। କ'ଣ ପାଇବେ ନା ଦୁଗ୍ଧ, ଦଧି, ଘୃତ, ତାପରେ ଆଉ ଦୁଇଟା, ଗୋଟିଏ ଶର୍କରା, ଗୋଟିଏ ମଧୁ। କିନ୍ତୁ ମନେ ରଖନ୍ତୁ ଶର୍କରାଟି ଚିନି ନୁହେଁ। ଶର୍କରା ଲେଖିଦେଲେ କେହି କେହି, ପଞ୍ଚାମୃତରେ ଚିନି ଯାଏନି। କ'ଣ ପଞ୍ଚାମୃତରେ କ'ଣ ପଡ଼େ? ଶର୍କରାଟି କ'ଣ? ଖାଲି ମୁଁ ତ କହିବି ଆଉ ଆଜ୍ଞା, ଗୁଡ଼। କାରଣ ଗୁଡ଼ ହେଉଛି ଅମୃତ। ଗୁଡ଼ରୁ ଚିନି, ଚିନିରୁ ଗୁଡ଼ ନୁହଁ। ତେଣୁକରି ମକର ସଂକ୍ରାନ୍ତିରେ ମକର ତାଡ଼କୁ ଧନୁ ମୁଆଁ ଏଗୁଡ଼ିକ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଗୁଡ଼ର ପର୍ବ ଇଏ। ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି ତାହା କେତେ ସୁନ୍ଦର, ଧୀରେ ଧୀରେ ସଜେଇ ଆସିବ ଆହୁରି ସୁନ୍ଦର। ଇଏ କିଛି ପିନ୍ଧିଲେ ସୁନ୍ଦର, ନ ପିନ୍ଧିଲେ ସୁନ୍ଦର, ସବୁଥିରେ ସୁନ୍ଦର। ତାପରେ ପଞ୍ଚଶସ୍ୟ। ପଞ୍ଚଶସ୍ୟ କ'ଣ ନା ପଞ୍ଚଶସ୍ୟ ହେଲା ଧାନ, ଯବ, ଗହମ, ବିରି, ମୁଗ, ଇଏ ପାଞ୍ଚଟି ଶସ୍ୟ। ପୁଣି ପଞ୍ଚଗବ୍ୟ।
ପଞ୍ଚଗବ୍ୟରେ କ'ଣ ଆସିବେ ନା ଏପଟେ ଦୁଗ୍ଧ, ଦଧି, ଘୃତ ଇଏ ହେଲେ, ଆଉ କ'ଣ ନା ଗୋବର ଏବଂ ଗୋମୂତ୍ର, ତାଙ୍କୁ ପଞ୍ଚଗବ୍ୟ କୁହାଯାଏ। ପଞ୍ଚପଲ୍ଲବ, ସବୁଠାରୁ ବଢ଼ିଆ କଥା ହେଉଛି ପଞ୍ଚପଲ୍ଲବ। ପଞ୍ଚପଲ୍ଲବ କ'ଣ ନା ଆମର ପ୍ରତ୍ୟେକ ପୂଜା ପଦ୍ଧତିରେ ଅନେକ ଗୁଡ଼ିଏ କାର୍ଯ୍ୟରେ ପଞ୍ଚପଲ୍ଲବ, ପାଞ୍ଚଟି ପତ୍ର, ପଲ୍ଲବ ମାନେ ପତ୍ର, କ'ଣ ବ ଜରି, ଉଦୁମ୍ବର ବା ଡିମିରି, ପଲାଶ ଏବଂ ବଟ ପୂଜାରେ ଆବଶ୍ୟକ ହୋଇଥାଏ। ତାପରେ ଆପଣ ଦେଖିବେ ସଂସ୍କୃତରେ ପଞ୍ଚ ମହାକାବ୍ୟ ଅଛି। ସଂସ୍କୃତ ଗ୍ରନ୍ଥରେ ପାଞ୍ଚଟି ମହାକାବ୍ୟ, ଯାହା ମା ସରସ୍ୱତୀଙ୍କ ଦୟାରୁ ହିଁ ଲେଖା ହେଇଛି। ଆମେ ସରସ୍ୱତୀଙ୍କ କଥାକୁ ଆସିଛେ, ପଞ୍ଚମୀ କଥା, ତାଙ୍କର ଜନ୍ମ ପଞ୍ଚମୀ ଦିନ, ତେଣୁ ସେଠି କ'ଣ ଲେଖା ହେଇଛି ପାଞ୍ଚଟି ମହାକାବ୍ୟ? ଗୋଟିଏ ଦେଖନ୍ତୁ ଆପଣ, କୁମାର ସମ୍ଭବମ, ରଘୁବଂଶ, ନୈଷଦ, କିରାତ ଅର୍ଜୁନ ବା ଭାରବୀ, ତାପରେ ଶିଶୁପାଳ ବଧ ବା ମାଘ, ମାଘ କାବ୍ୟ ବାଘ ପରି। ବଢ଼ିଆ କଥା, ମାଘଙ୍କର ମାଘ କାବ୍ୟ, ମାଘେ ସନ୍ତି ତ୍ରୟ ଗୁଣା, ବଢ଼ିଆ କଥା ଏଥିରେ। ତେବେ ଏକମାତ୍ର ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରର ମନ୍ଦିରରେ ଯେଉଁଠାରେ କି ପଞ୍ଚମକାର ବା ଦୁର୍ଗା ମାଧବ ଉପାସନା କରାଯାଏ, ପଞ୍ଚମକାର ପୂଜା। ପଞ୍ଚମକାରର ପୂଜା କ'ଣ ଆପଣ ଦେଖିବେ ବିମଳାଙ୍କ ପାଖରେ, ମାଙ୍କ ପାଖରେ ପଞ୍ଚମକାରର ପୂଜା କ'ଣ ସେଥିରେ ନା ଦେଖନ୍ତୁ, ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ, ଏ ପଞ୍ଚମକାରର ପୂଜା। ତେଣୁ ଏସବୁ ଦର୍ଶନକୁ ଦେଖିଲେ ମା ସରସ୍ୱତୀଙ୍କ ସ୍ଥାନ ଏବଂ ମା ସରସ୍ୱତୀଙ୍କ ଦର୍ଶନ, ମା ସରସ୍ୱତୀ ଶ୍ରୀମନ୍ଦିର ଭିତରେ ମାଙ୍କର ଦର୍ଶନ ମିଳେ ଏବଂ ମାଙ୍କ ଦର୍ଶନକୁ ଯେଉଁମାନେ ଭକ୍ତିପୂତରେ ମାଙ୍କୁ ପ୍ରାର୍ଥନା କରନ୍ତି, କେବଳ ଏତିକି କହନ୍ତି, ହେ ମା, ମୁଁ କିଛି ଜାଣିନି। କାହିଁକି କିଛି ଜାଣିନି ନା ମୁଁ ସତରେ କ'ଣ ଜାଣିଛି? ମୁଁ ଜନ୍ମ ହେଲି, ଖାଦ୍ୟ ତୁ ମୋତେ ଦେଲୁ, ମୁଁ ତ ଚଞ୍ଚଳ ଚିତ୍ତ, ମୁଁ ବାସ୍ତବରେ ଚଞ୍ଚଳ ଚିତ୍ତ, ମୋର ଚିତ୍ତ ଚଞ୍ଚଳ, ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣିନାହିଁ। ମାଙ୍କୁ ପ୍ରାର୍ଥନା କରି, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଭକ୍ତ କ'ଣ କରନ୍ତି ନା ବଡ଼ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ମଧ୍ୟ ମାନେ ଶକ୍ତି ସ୍ୱରୂପରେ ପୂଜା କରିଥାନ୍ତି। ତେବେ ଏକ ଶ୍ରେଷ୍ଠ କଥା, ମାଙ୍କୁ ଯେତେବେଳେ ଜୀବ ଆସିକି ସରସ୍ୱତୀଙ୍କୁ ରବି ରୁଦ୍ର ପିତାମହ ବିଷ୍ଣୁ ନୂତମ ହରିଚନ୍ଦନ କୁଙ୍କୁମ ପଙ୍କୟୁତମ ପ୍ରାର୍ଥନା ତାଙ୍କୁ ମାନେ ଦେବୀ ବୀଣା ପାଣି। ଆହୁରି ଗୋଟିଏ ବଢ଼ିଆ କଥା ରାଧାନାଥଙ୍କ କାବ୍ୟରେ ଆସିଛି, ମାନେ ନିଜେ ଏତେ ମାନେ ସୁନ୍ଦର ଭାବରେ ଲେଖିଥିଲେ ସରସ୍ୱତୀଙ୍କ ଦର୍ଶନରେ ଯେ ସେ କହିଲେ ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ, ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ପ୍ରତିଷ୍ଠାନ, ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟେ ପ୍ରସୂନର ଦଶା, ହଁ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ, ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ, ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ି ନାହିଁ ଗାର। ଏ ପଦ ରହିଲା, ଏ ପଦକୁ ଆଉ କେତେବେଳେ ଆମକୁ ସମୟ ହେଲେ ବଡ଼ ସୁନ୍ଦର ଭାବରେ ଏଇ ପଦର ବ୍ୟାଖ୍ୟା ଆମେ କରିବା। କିନ୍ତୁ ଅନୁରୋଧ କରିବି ଶୁଣିବା ପାଇଁ ସୁନ୍ଦର ଭଜନ ଶ୍ରବଣ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ ଭଜନ, ଭକ୍ତିମୟ ଭଜନ, ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କିନ୍ତୁ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ମହାପ୍ରଭୁ ନୀଳ ସୁନ୍ଦର ନୀଳ ଜିମୂତ କାନ୍ତି ବର୍ଣ୍ଣ ଦିଶନ୍ତି କେଡ଼େ ମାନେ ଶୋଭାବନ। ତେଣୁ ଏଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଏକ ସ୍ୱରରେ କହିବା, କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।